କାଳିଆରେ, ସତରେ କ'ଣ ତୁ ତୋର ସେଇ 56 ଭୋଗ ଛାଡ଼ି, ରତ୍ନ ସିଂହାସନ ଛାଡ଼ି ଏଇ ଗରିବର ଘରକୁ ତୁ ଚାଲି ଆସିଛୁ? ସତରେ କ'ଣ ତୁ ତୋ ଭାଇ ଭଉଣୀଙ୍କୁ ଛାଡ଼ି ଗରିବକୁ ଦେଖାଦେବାକୁ ଚାଲି ଆସିଛୁ? ସତରେ କାଳିଆ, କହ ତୁ କାଳିଆ, କ'ଣ ସତରେ ତୁ ମୋତେ ଆଜି ଦର୍ଶନ ଦେବାକୁ ଆସିଛୁ ନା ମୋତେ ତୁ ଥଟ୍ଟା ପରିହାସ କରୁଛୁ? ତୋର ସେଇ ରୂପକୁ ହିଁ କେବଳ ଦେଖୁଛି ମୁଁ ଏଇ ପରଟାରେ। କ'ଣ ସତରେ ଦାସିଆ ବାଉରୀକୁ ଦେଖାଦେଲା ଭଳି ତୁ ମୋତେ ବି ଦେଖାଦେବାକୁ ଆସିଛୁ? କ'ଣ ସତରେ ଭକ୍ତ ସାଲବେଗଙ୍କୁ ଦେଖାଦେବା ଭଳି ତୁ ମୋତେ ବି ତୋର କୃପାରେ ଭାଗି କରିଛୁ? କହରେ କାଳିଆ, କହ, ତୋର ସତେ ଅବା କେତେ ଯେ ଲୀଳା। କିଏ ମୋତେ ଉପହାସ କରୁ ବା କିଏ ମୋର ମଜାକ ଉଡ଼ାଉ, ହେଲେ ତୁ ମୋର କାଳିଆ ସାଆନ୍ତ, ମୋତେ ଦେଖାଦେବା ପାଇଁ ହଁ ତୁ ରତ୍ନ ସିଂହାସନ ଛାଡ଼ି ଚାଲି ଆସିଛୁ। ତତେ ଦର୍ଶନ କରିବାକୁ ସିନା ମୁଁ ଜଗନ୍ନାଥ ଧାମ ଯାଇପାରୁନି, ହେଲେ ତୁ ଆଜି ମୋ ଘରଟିକୁ ଜଗନ୍ନାଥ ଧାମ କରିଦେଇଛୁ। ଆଜ୍ଞା ହଁ, ଭକ୍ତର ସେ ଆକୁଳ ଚିତ୍କାର ଆଜି ସଫା ଜଣାପଡ଼ୁଛି ତାର ଭକ୍ତିରେ। ହେତୁବାଦୀ ଦର୍ଶନବାଦୀ ଆଜି ଦେଇପାରନ୍ତି ଅନେକ ଯୁକ୍ତି ଯେ ଏ ସବୁ ବାଜେ କଥା, ହେଲେ ଭକ୍ତଟିର ଆଖିକୁ ଦେଖନ୍ତୁ, ତା ଲୁହକୁ ଦେଖନ୍ତୁ, ଆଉ ତା ଘରକୁ ଯିଏ ବି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛି ତାକୁ ଥରୁଟିଏ ଦେଖି ନିଅନ୍ତୁ, ଆପଣ ଆପଣଙ୍କ ଉତ୍ତର ପାଇଯିବେ। କଥାରେ ଅଛି, ବିଶ୍ୱାସେ ମିଳନ୍ତି ହରି, ତର୍କରୁ ସେ ବହୁତ ଦୂରରେ। ପଣ୍ଡିତର ଆଖି ତାଙ୍କୁ ଦେଖିପାରିବନି, ହେଲେ ଭକ୍ତଟିର ଆଖି ତାଙ୍କୁ ଦେଖିପାରିବ। କଟକର ପୋତାପୋଖରୀ ଅଞ୍ଚଳରେ ସକାଳୁ ଦେଖିବାକୁ ମିଳିଛି ଆଲୌକିକ ଘଟଣା। ଜନାର୍ଦ୍ଦନ ସ୍ୱାଇଁ ଆଉ ତାଙ୍କ ପତ୍ନୀ ସଂଘମିତ୍ରାଙ୍କୁ ସତେଅବା ଦର୍ଶନ ଦେଇଦେଇଛନ୍ତି ଜଗନ୍ନାଥ। ସକାଳେ ସଂଘମିତ୍ରା ପରିବାର ସଦସ୍ୟଙ୍କ ପାଇଁ ପରଟା ତିଆରି କରୁଥିବା ସମୟରେ ହଠାତ୍ ଏକ ପରଟାରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବି ହୋଇଯାଇଥିଲା, ଆଉ ଯାହାକୁ ଦେଖି ସେ ଭାବବିହ୍ୱଳ ହୋଇପଡ଼ିଲେ। ଆଉ ଏହାପରେ ସଙ୍ଗେ ସଙ୍ଗେ ପିତ୍ତଳ ଥାଳିରେ ପରଟାକୁ ରଖି ଫୁଲ, ଚନ୍ଦନ ଓ ତୁଳସୀ ଦେଇ ପୂଜାର୍ଚ୍ଚନା କରିବା ଆରମ୍ଭ କଲେ। ଏ ଘଟଣାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କର ଲାଗିଥିଲା ପ୍ରବଳ ଭିଡ଼। ଆଉ ଯିଏ ବି ଏଇ ଦମ୍ପତିଙ୍କୁ ଦେଖୁଛି, ହାତ ଟେକି ଦେଇ କହୁଛି, ଜୟ ଜଗନ୍ନାଥ ପ୍ରଭୁ, ସବୁ ତୁମରି ଲୀଳା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।